ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ପ୍ରଭାତରେ, ପ୍ରତ୍ୟେକ ଦିନରେ ପ୍ରଭୁ ତାଙ୍କର ଜୀବନ୍ତ ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥା ହେଇ ଆସୁଅଛନ୍ତି। ସେଥିପାଇଁ ତ୍ରିଏକ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ପ୍ରଭୁଙ୍କର ବାକ୍ୟ ଉପରେ ଆପଣ ନିର୍ଭର ରଖନ୍ତୁ। ପ୍ରଭୁଙ୍କ ଉପରେ ଯେତେବେଳେ ଆପଣ ନିର୍ଭର ରଖି ଆଗକୁ ଚାଲିବେ, ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଅଦ୍ଭୁତ କାର୍ଯ୍ୟ କରିବେ। କାରଣ ପରମେଶ୍ୱରଙ୍କ ବାକ୍ୟ ଜୀବନ୍ତ ଅଟେ ଆଉ ପ୍ରଭୁଙ୍କର ବାକ୍ୟ କାର୍ଯ୍ୟ ସାଧକ ଅଟେ। ଆପଣ ଯେକୌଣସି ଲୋକ ହୁଅନ୍ତୁ ନା କାହିଁକି, ଆପଣ ଯେତେବେଳେ ବାକ୍ୟକୁ ଶୁଣୁଛନ୍ତି, ଧ୍ୟାନର ସହିତ ଶୁଣନ୍ତୁ, ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ କ'ଣ କରିବେ? କାର୍ଯ୍ୟ କରିବେ। କାରଣ ପ୍ରଭୁଙ୍କର ବାକ୍ୟରେ ଜୀବନ ଅଛି। ଆଉ ଯେତେବେଳେ ଆପଣ ବାକ୍ୟ ଶୁଣିବେ, ବାକ୍ୟ ପଢିବେ, ଆପଣଙ୍କ ଭିତରେ ସେ ଜୀବନ ଆସିବ, ଯୋଉ ଜୀବନ କି ଅନନ୍ତକାଳୀନ ଜୀବନ। ଆଉ ସେ ଅନନ୍ତକାଳୀନ ଜୀବନ ପ୍ରଭୁ ଦିଅନ୍ତି କେଉଁମାନଙ୍କୁ? ଯେଉଁମାନେ ପ୍ରଭୁଙ୍କ ବାକ୍ୟ ଉପରେ ଭରସା କରନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣଙ୍କର ପରିସ୍ଥିତି ଜଟିଳ ଅଟେ କି? ଆପଣ ଭାବୁଛନ୍ତି ମୋତେ ଉଦ୍ଧାର କରିବା ପାଇଁ କିଏ ନାହାନ୍ତି, ମୋର ପରିସ୍ଥିତି ବହୁତ ଜଟିଳ, ମୋତେ ଉଦ୍ଧାର କରିବା ପାଇଁ ବୋଲି କିଏ ବି ଏଇ ପ୍ରକାର ଲୋକ ନାହାନ୍ତି ବୋଲି ଆଜି ଆପଣ ଭାବୁଛନ୍ତି କି? ଯଦି ଏଇ ପ୍ରକାର ଭାବନାରେ ଅଛନ୍ତି, ଆପଣଙ୍କୁ ଜଣେ ଉଦ୍ଧାର କରିବା ଲୋକ ଅଛନ୍ତି, ଯାହାକି ପବିତ୍ର ଶାସ୍ତ୍ର ଲେଖା ହେଇଛି ଯିଶାଇୟ ପୁସ୍ତକ 46ର 4 ପଦ। ଯିଶାଇୟ ପୁସ୍ତକ 46ର 4 ପଦ ଲେଖା ହେଇଛି, ପୁଣି ଆମ୍ଭେ ତୁମମାନଙ୍କର ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ସେହି ଅଟୁ ଓ ପକ୍ୱକେଶ ପର୍ଯ୍ୟନ୍ତ ଆମେ ତୁମମାନଙ୍କୁ ବହିବା। ଆମେ ନିର୍ମାଣ କରିଅଛୁ ଓ ଆମେ ବହିବା ଓ ଆମ୍ଭେ ବହିବା, ଉଦ୍ଧାର କରିବା। ହାଲେଲୁୟା। ପ୍ରଭୁ ଆଜି ଆପଣଙ୍କ ସହିତ କଥା ଅଛନ୍ତି, ଆପଣଙ୍କୁ ସେ ଉଦ୍ଧାର କରିବେ। ଆଜି ଦେଖୁଛୁ ଲୋକମାନେ, ଜଗତର ଲୋକମାନେ ବହୁତ ଶତ୍ରୁତା ହେଇକରି ଯାଉଛନ୍ତି, ବହୁତ ଶତ୍ରୁତାରେ ସେମାନେ ଜୀବନ କାଟୁଛନ୍ତି। ସେଥିପାଇଁ ପ୍ରଭୁ ଆଜି ଆପଣଙ୍କ ସହିତ ଏଇ ବାକ୍ୟ ଦ୍ୱାରା କଥା ହେବା ପାଇଁ ଚାହୁଁଛନ୍ତି ଯେ ସଦାପ୍ରଭୁ ଆପଣଙ୍କୁ କଣ କରିବେ? ଉଦ୍ଧାର କରିବେ। ଆମେନ୍, ହାଲେଲୁୟା। ସଦାପ୍ରଭୁ ଆପଣଙ୍କୁ ଉଦ୍ଧାର କରିବେ। ଆଜି ଆପଣଙ୍କର ନିଜର ଲୋକ ଆପଣଙ୍କର କଣ ହେଇଯାଇଥିବେ? ଶତ୍ରୁ ହେଇଯାଇଥିବେ। ଆପଣ ଯାହାକୁ ଅଧିକ ନିଜର ଭାବୁଛନ୍ତି, ସେ ଆପଣଙ୍କର ଗୋଟେ କଥା ପାଇଁ ଆଜି ସେ ଆପଣଙ୍କର ଶତ୍ରୁ ହେଇଥିବେ। ଆଜି ଜଗତରେ ଅନେକ ଶତ୍ରୁ ଥାଇପାରନ୍ତି, କିନ୍ତୁ ସେଇ ଶତ୍ରୁମାନଙ୍କ ଠାରୁ ସଦାପ୍ରଭୁ ଆପଣଙ୍କୁ କଣ କରନ୍ତି? ଉଦ୍ଧାର କରନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଅନେକ ଲୋକ ସାକ୍ଷ୍ୟ ଦିଅନ୍ତି, ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କେମିତି ବର୍ତ୍ତି ଯାଇଛନ୍ତି? ଅଳ୍ପକେ ବର୍ତ୍ତି ଯାଇଛନ୍ତି, ନହେଲେ ସେ ମରି ଯାଇଥାନ୍ତେ। ହେଲେ ସେ ଅଳ୍ପକେ କେମିତି ବର୍ତ୍ତୁଛନ୍ତି? ତା ହଉଛି ସଦାପ୍ରଭୁ ସେମାନଙ୍କୁ କଣ କରୁଛନ୍ତି? ଉଦ୍ଧାର କରୁଛନ୍ତି। ଠିକ ତଦ୍ରୂପ ଆଜି ଆପଣଙ୍କର ଜୀବନ ବି ସେଇ ପ୍ରକାର ହେଇଥିବ, ଯାହାକି ଆପଣ ବି ଅଳ୍ପକୁ କଣ ଯାଇଛନ୍ତି? ବଞ୍ଚି ଯାଇଅଛନ୍ତି। ଆପଣଙ୍କ ଜୀବନରେ ଏଇ ପ୍ରକାର ଉଦ୍ଧାର କୋଉଠାରୁ ଆସିଛି? ସଦାପ୍ରଭୁ ତାଙ୍କର ଦୂତମାନଙ୍କୁ ପଠେଇ ସେ କଣ କରନ୍ତି? ଉଦ୍ଧାର କରନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣ କୋଉ ପ୍ରକାର ପରିସ୍ଥିତିରେ ବୁଡ଼ି ଯାଇଛନ୍ତି? କୋଉ ପ୍ରକାର ପରିସ୍ଥିତିରେ ଆପଣ ଅଛନ୍ତି? ଆପଣ ଭାବୁଛନ୍ତି ମୁଁ ଆରେ ବଞ୍ଚିବାର ଚାନ୍ସ ନାହିଁ, ମୁଁ ଆଉ ମରିଯିବି, ମୁଁ ବଞ୍ଚିବା ପାଇଁ ଆରେ ମୋର ଇଚ୍ଛା ନାହିଁ, କାହିଁକି ନା ଏତେ ମେଡିସିନ ଖାଉଛି, ମୁଁ ଭଲ ହେଇପାରୁନାହିଁ, ଏହି ପ୍ରକାର ଭାବରେ ଆଜି ଅଛନ୍ତି କି? ପ୍ରଭୁ ଆପଣଙ୍କ ସହିତ କଥା ହଉଛନ୍ତି, ଆପଣଙ୍କୁ ସେ ବହିବେ। କାରଣ କଣ? ସେ ଆପଣଙ୍କୁ ନିର୍ମାଣ କରିଛନ୍ତି, ସେ ଆପଣଙ୍କୁ ଉଦ୍ଧାର କରିବେ। ଶତ୍ରୁମାନଙ୍କ ଠାରୁ, ରୋଗ ଠାରୁ, ବିପଦ ଠାରୁ, ସଙ୍କଟ ଠାରୁ ପ୍ରଭୁ କଣ କରିବେ? ସେ ଉଦ୍ଧାର କରିବେ। ସେ ଉଦ୍ଧାରକର୍ତ୍ତା ପରମେଶ୍ୱର ଅଟନ୍ତି। ସେ ମନୁଷ୍ୟ ମାନବ ଜାତିକୁ ଉଦ୍ଧାର କରନ୍ତି ଆଉ ଆପଣଙ୍କୁ ବି ଆଜି ଉଦ୍ଧାର କରନ୍ତି, ଯାହାକି ଆପଣଙ୍କର ପରିସ୍ଥିତି ହେଇଥାଏ କଷ୍ଟ ହେଇଥାଏ, ଆପଣ ଅନେକ ଦୁଃଖ ହେଇପାରେ, ଅନେକ ଅଭାବ ହେଇପାରେ, ଅନେକ ପରିସ୍ଥିତି, କିନ୍ତୁ ସେ ସବୁଠାରୁ ପ୍ରଭୁ ଆପଣଙ୍କୁ କଣ କରିବା ପାଇଁ ଚାହୁଁଛନ୍ତି? ସେ ଉଦ୍ଧାର କରିବା ପାଇଁ ଚାହୁଁଛନ୍ତି। ଆଜି ନିଜର ଜୀବନକୁ ପ୍ରଭୁଙ୍କୁ ଦେବେ କି? ଆଉ ପ୍ରଭୁଙ୍କୁ କହିବେ କି, ପ୍ରଭୁ, ମୋ ଜୀବନ ତମକୁ ଦେଇ ଦଉଛି, ତମେ ମୋ ସହିତ ରୁହ ପ୍ରଭୁ, ମୁଁ ତୁମ ସହିତ ରହିବି, ମତେ ସଙ୍କଟରୁ, ଆପଦରୁ, ଶତ୍ରୁମାନଙ୍କ ଠାରୁ ମତେ ଉଦ୍ଧାର କର ବୋଲି ଆପଣ କହିବା ପାଇଁ ଆଜି ଇଚ୍ଛା କରୁଛନ୍ତି କି? ଯଦି ଇଚ୍ଛୁକ ଅଟନ୍ତି, ମୋ ସହିତ ପ୍ରାର୍ଥନା କରନ୍ତୁ ଆଉ ନିଜ ଜୀବନକୁ ପ୍ରଭୁଠାରେ ସମର୍ପଣ କରି କୁହନ୍ତୁ, ପ୍ରଭୁ ଯୀଶୁ, ମୋ ଜୀବନକୁ ତୁମ ହସ୍ତରେ ସମର୍ପଣ କରୁଛି, ତମେ ମତେ କଣ କର? ଉଦ୍ଧାର କର। ପ୍ରଭୁ ଆଜି ଆପଣଙ୍କୁ ଉଦ୍ଧାର କରିବେ। ନିଶ୍ଚିତ ଭାବରେ ପ୍ରଭୁ ତାଙ୍କର ଦକ୍ଷିଣ ହସ୍ତରେ ଆପଣଙ୍କୁ କଣ କରିବେ? ଉଦ୍ଧାର କରିବେ। ପ୍ରାର୍ଥନା କରିବା।
Thank you, Lord. Thank you, Jesus. Thank you, Jesus. Thank you, Jesus, ବାପା। ହାଲାଲୁୟା ବାପା। ପିତା, ମୁଁ ପ୍ରାର୍ଥନା କରୁଛି ବାପା, ଅନେକଙ୍କର ସମସ୍ୟା, ଅନେକଙ୍କର ଶତ୍ରୁ ସାମ୍ନାରେ ରହୁଛି ବାପା। କେତେବେଳେ ବି ଶତ୍ରୁ ଆଘାତ କରିବ, କିନ୍ତୁ ତମେ ଉଦ୍ଧାର କରୁଥିବା ହେତୁ ଆଜି ଯାଏ ଶତ୍ରୁ କିଛି କରିନାହିଁ ଆଉ କେବେ କରିବ ବି ନାହିଁ ବାପା। Thank you, Jesus. Hallelujah ବାପା। ସମସ୍ତ ଶତ୍ରୁମାନଙ୍କ ଠାରୁ, ସମସ୍ତ ପ୍ରଭୁ ବିପକ୍ଷ ଲୋକମାନଙ୍କ ଠାରୁ ତମେ ଆଜି ପ୍ରତିଜ୍ଞା ଦଉଛ, ଆମେ ଉଦ୍ଧାର କରିବା ବୋଲି, ଆମେ ଉଦ୍ଧାର କରିବା ବୋଲି ପିତା। ସେଥିପାଇଁ ତୁମକୁ କୋଟି କୋଟି ଧନ୍ୟବାଦ ବାପା। ଅନେକ ଲୋକ ଅନେକ ପ୍ରକାର ଷଡ଼ଯନ୍ତ୍ର କରୁଛନ୍ତି ତଳକୁ ଖସାଇବା ପାଇଁ, କିନ୍ତୁ ସେଇ ଜାଗାରୁ ପ୍ରଭୁ ତମେ ଉଦ୍ଧାର କରିବା ପ୍ରଭୁ ଅଟ। Thank you, Jesus. ତମେ ଉଦ୍ଧାର କରିବ ବାପା। ଯେଉଁମାନେ ବାକ୍ୟ ଶୁଣି ବିଶ୍ୱାସ କରୁଛନ୍ତି, ହଁ ପ୍ରଭୁ ମୋତେ ପରିସ୍ଥିତିରୁ ଉଦ୍ଧାର କରିବେ ବୋଲି, ସେମାନଙ୍କର ବିଶ୍ୱାସ ଅନୁଯାୟୀ ସେମାନଙ୍କ ଜୀବନ ତୁମେ କାର୍ଯ୍ୟ କର ବାପା। ଯୀଶୁଙ୍କ ନାମରେ ତୁମେ କାର୍ଯ୍ୟ କର ବାପା। ତୁମେ ମହିମା, ଗୌରବ, ପ୍ରଶଂସା ପାଅ ବାପା। ଧନ୍ୟବାଦ, ଧନ୍ୟବାଦ ପିତା। ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। Thank you. God bless you. ପ୍ରଭୁ ଆପଣଙ୍କ ସହିତ ଆଜି ରୁହନ୍ତୁ। ଆମେନ୍।